ଦୁଇ ଠକଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର। ଠକ ଭିକୁ ବିଶୋଇ ଏବଂ ମଣିକାନନ୍ଦଙ୍କ ନାଁରେ ସର୍କୁଲାର ଜାରି କରିଛି କ୍ରାଇମବ୍ରାଞ୍ଚ EOW। ଉଭୟ କିନେ ଇନ୍ ଇନଫୋଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ। ଚାକିରି ଦେବା ନାଁରେ ଆଶାୟୀଙ୍କଠାରୁ ଠକି ନେଇଛନ୍ତି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଠକେଇ ନେଇ ଭଞ୍ଜନଗର ଥାନାରେ ଅଭିଯୋଗ ହୋଇଥିଲା। ବିକୁ ବିଶୋଇ ଘର ଗଞ୍ଜାମ ଭଞ୍ଜନଗର ଏବଂ ମଣିକାନନ୍ଦନଙ୍କ ଘର ଚେନ୍ନାଇରେ। କିନେ ଇନଫୋଟେକ୍ ପ୍ରାଇଭେଟ ଲିମିଟେଡ୍ ସହିତ ବିଭିନ୍ନ କମ୍ପାନୀ କରି ଲୋକଙ୍କୁ ଠକୁଥିଲେ ଏମାନେ। ଏବେ ଏହି ଦୁଇ ଠକ ମାଲେସିଆରେ ଲୁଚିଥିବା ଜଣାପଡ଼ିଛି। ଏମାନଙ୍କ ବିଷୟରେ ଅଧିକ ତଥ୍ୟ ଦେଲେ 9439216451 ନମ୍ବରରେ ଯୋଗାଯୋଗ କରିବା ପାଇଁ EOW ପକ୍ଷରୁ କୁହାଯାଇଛି। ତଥ୍ୟ ପ୍ରଦାନକାରୀଙ୍କୁ ପୁରସ୍କାର ଦେବା ସହିତ ସେମାନଙ୍କ ନାଁ ଗୋପନ ରଖାଯିବ। ତେବେ ଲୋକଙ୍କଠାରୁ ବେଆଇନ ଭାବେ ଟଙ୍କା ଆଦାୟ ଅଭିଯୋଗରେ କିନେ ଇନଫୋଟେକ୍ ପ୍ରାଇଭେଟ ଲିମିଟେଡ୍ ସହିତ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।